ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ସେସନଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଗତକାଲିର କରେଣ୍ଟ ଆଫେୟାର ସେସନରେ ଦିଆଯାଇଥିବା କ୍ୱେଶ୍ଚନଟିକୁ ପ୍ରଥମେ ଚାଲନ୍ତୁ ଆମେ ଦେଖିନେବା। ଫ୍ରେଣ୍ଡସ୍, କ୍ୱେଶ୍ଚନଟି ଥିଲା, "Which is considered as most endangered bird of India? Lapwing, Indian vulture, Great Indian bustard and heron." Friends, ଏହାର କରେକ୍ଟ ଆନ୍ସର୍ ହେବ option C, Great Indian vulture. Friends, Great Indian ଭଲଚରକୁ ଇଣ୍ଡିଆର ସବୁଠାରୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଭାବରେ କାଉଣ୍ଟ କରାଯାଏ। ଏହା ଭାରତରେ ଡେଜର୍ଟ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳନ୍ତି ଏବଂ ଟୋଟାଲ୍ 20 ଗ୍ରେଟ୍ ଇଣ୍ଡିଆନ୍ ଭଲଚର ଏବେ ୱାଇଲ୍ଡ ଲାଇଫ୍ରେ ରହିଛନ୍ତି। ଆସନ୍ତୁ ଆଜିର କରେଣ୍ଟ ଆଫେୟାର ବେସ୍ ହେଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। First state to certify as Har Ghar Jal state: Himachal Pradesh, Goa, Kerala, Bihar. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଗୋଆ। ଫ୍ରେଣ୍ଡସ୍, ରିସେଣ୍ଟଲି ଏକ ନୂଆ ରିପୋର୍ଟ ଅନୁସାରେ ଷ୍ଟେଟ୍ମାନଙ୍କ ମଧ୍ୟରେ ଗୋଆ ଏବଂ ୟୁଟିମାନଙ୍କ ମଧ୍ୟରେ ଦାଦରା ନଗର ହାବେଳି ଏବଂ ଡାମନ ଡିଉ ଭାରତର ପ୍ରଥମ ହର ଘର ଜଲ ଯୋଜନାରେ ସାର୍ଟିଫାଏଡ଼୍ ହୋଇଛନ୍ତି। ଫ୍ରେଣ୍ଡସ୍, ଏହି ହର ଘର ଜଲ ବା ଜଲ ଜୀବନ ମିଶନ ସର୍ବପ୍ରଥମେ ଅଗଷ୍ଟ 15, 2019ରେ ଲାଲକିଲ୍ଲାଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ଏହି ସ୍କିମ୍ ଅଣ୍ଡରରେ 2019ରୁ 2024 ମଧ୍ୟରେ ଭାରତର ସମସ୍ତ ରୁରାଲ୍ ଏବଂ ଅର୍ବାନ୍ ହାଉସ୍ ହୋଲ୍ଡମାନଙ୍କୁ ଟାପ୍ ୱାଟରର କନେକ୍ସନ୍ ଯୋଗାଇ ଦେବାକୁ ବ୍ୟବସ୍ଥା ରହିଛି। ଏହି ମିଶନ ଅନୁସାରେ 2024 ସୁଦ୍ଧା ଭାରତର ସମସ୍ତ ହାଉସ୍ ହୋଲ୍ଡମାନଙ୍କୁ ସେଫ୍ ଏବଂ କ୍ଲିନ୍ ଡ୍ରିଙ୍କିଂ ୱାଟର ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମ ନେକ୍ସଟ କ୍ୱେଶ୍ଚନଟିକୁ ଯିବା। Recently Dahi Handi became official sports of which state? Maharashtra, Gujarat, Uttar Pradesh, Bihar. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ friend, option A, Maharashtra. Friends, recently ମହାରାଷ୍ଟ୍ରର ସିଏମ୍ ଏକନାଥ ସିନ୍ଦେଙ୍କ ଦ୍ୱାରା ଦହି ହାଣ୍ଡିକୁ ମହାରାଷ୍ଟ୍ରର ଅଫିସିଆଲ ସ୍ପୋର୍ଟସର ଆଖ୍ୟା ଦେଇ ଦିଆଯାଇଛି। ଏହା ସହ ଏଥିରେ ଆନାଉନ୍ସ ମଧ୍ୟ କରାଯାଇଛି ଯେ ଦହିହାଣ୍ଡି ଉତ୍ସବ ଚାଲିଥିବା ସମୟରେ ଯଦି ଗୋବିନ୍ଦାଙ୍କର ଉପରୁ ଖସିପଡ଼ି ମୃତ୍ୟୁବରଣ ହୁଏ, ତେବେ ତାଙ୍କର ନିକଟସ୍ଥ ଫ୍ୟାମିଲି ମେମ୍ବରକୁ ଟୋଟାଲ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ଯୋଗାଇ ଦିଆଯିବ। ଏହାଛଡ଼ା ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ସୁବିଧା ମିଳିବ, ଯେପରିକି ଗଭର୍ଣ୍ଣମେଣ୍ଟ ଜବ୍ରେ ଟୋଟାଲ୍ 5% ରିଜର୍ଭେସନ୍ ମଧ୍ୟ ମିଳିବ। ଫ୍ରେଣ୍ଡ, ବିଶ୍ୱାସ କରାଯାଏ ଯେ ଏହି ଉତ୍ସବ ମହାରାଷ୍ଟ୍ରରେ 1907ରୁ ଷ୍ଟାର୍ଟ କରାଯାଇଥିଲା। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Friend, question number 3, Namaste scheme is intended for: option A, senior citizen, sanitation worker, working lady, option D, LGBTQ community. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସାନିଟେସନ୍ ୱାର୍କର। ଆପଣମାନେ ସାନିଟେସନ୍ ୱାର୍କରମାନଙ୍କର କାମକୁ ତ ଦେଖିଥିବେ ଏବଂ ସେମାନେ ଯେଉଁ ଏନଭାୟରମେଣ୍ଟରେ ରହି ଏହି କାମ କରିଥାନ୍ତି, ଏହାକୁ ମଧ୍ୟ ଦେଖିଥିବେ। ଏହି ସାନିଟେସନ୍ ୱାର୍କରମାନେ ସାଧାରଣତଃ ବହୁତ ହାଇ ରିସ୍କ ଏନଭାୟରମେଣ୍ଟ ମଧ୍ୟରେ ରହି କାମ କରିଥାନ୍ତି। ଏଥିରେ ଅନେକ ସାନିଟେସନ୍ ୱାର୍କରମାନଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଫ୍ରେଣ୍ଡସ୍, ଏହି ନମସ୍ତେ ସ୍କିମ୍ରେ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ Empowerment, Ministry of Social Justice and Empowerment ଏବଂ Ministry of Housing and Urban Affair ଦ୍ୱାରା ମିଳିତ ଭାବରେ ଲଞ୍ଚ କରାଯାଇଛି। ଫ୍ରେଣ୍ଡସ୍, ଏହା ଏକ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଏଥିରେ ସାନିଟାଇଜେସନ୍ ୱାର୍କରମାନଙ୍କ ପାଇଁ ଅଲ୍ଟରନେଟ୍ ଲାଇଭଲିହୁଡ଼ର ବ୍ୟବସ୍ଥା ଏବଂ ତାଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ ଏବଂ ସ୍କିଲ୍ଡଫୁଲ୍ ଏମ୍ପ୍ଲୟ କରିବା ପାଇଁ ଅନେକ ଅପରଚ୍ୟୁନିଟି ମଧ୍ୟ ରହିଛି। ଏବେ ଫ୍ରେଣ୍ଡସ୍, ଆସନ୍ତୁ 4 ନମ୍ବର କ୍ୱେଶ୍ଚନଟିକୁ ଯିବା। Recently India conducting Udar Shakti military exercise with which country? Option A, Malaysia, option B, Canada, Singapore, Fiji. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, Malaysia. Friends, recently Indian ଏୟାରଫୋର୍ସର ଏକ କଣ୍ଟିନଜେଣ୍ଟ ମାଲେସିଆରେ 4 ଦିନ ବ୍ୟାପୀ ଏକ ବାଇଲେଟରାଲ ମିଲିଟାରୀ ଏକ୍ସରସାଇଜରେ ଭାଗ ନେବା ପାଇଁ ପହଞ୍ଚିଛି। ଏହି ଏକ୍ସରସାଇଜରେ ଭାରତୀୟ ବାୟୁସେନା ଏବଂ ମାଲେସିଆର ବାୟୁସେନା ସାମିଲ ହୋଇଛନ୍ତି ଏବଂ ଏହି ଏକ୍ସରସାଇଜରେ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ କିପରି ରକ୍ଷା କରାଯାଇପାରିବ, ଏ ପାଇଁ ଉଦ୍ୟମ କରାଯାଇଛି। ଫ୍ରେଣ୍ଡସ୍, ଏହି ଏକ୍ସରସାଇଜରେ ଭାରତୀୟ ବାୟୁସେନା ତରଫରୁ SU-30 MKI, C-17 Globemaster ଏବଂ ମାଲେସିଆନ୍ ଏୟାରଫୋର୍ସ ତରଫରୁ SU-30 MKM aircraft participate କରୁଛନ୍ତି। ଫ୍ରେଣ୍ଡସ୍, ଏହି ଏକ୍ସରସାଇଜ ଭାରତ ଏବଂ ମାଲେସିଆ ମଧ୍ୟରେ ପ୍ରଥମ ବାଇଲେଟରାଲ ମିଲିଟାରୀ ଏକ୍ସରସାଇଜ ହେବାକୁ ଯାଉଛି। ଏହି ଏକ୍ସରସାଇଜ ଦ୍ୱାରା ଦୁଇ ଦେଶର ଏୟାରଫୋର୍ସ ପରସ୍ପର ମଧ୍ୟରୁ ବହୁତ କିଛି ଶିଖିପାରିବେ। ଏବେ ଆସନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା। In recent air quality index, which city topped the index in world? Friends, ଏହାର ଅପସନ୍ ଗୁଡ଼ିକ ହେଉଛି କୋଲକାତା, ସାଙ୍ଘାଇ, କରାଚି, ଦିଲ୍ଲୀ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଦିଲ୍ଲୀ।
ଫ୍ରେଣ୍ଡସ୍, ରିସେଣ୍ଟ କିଛି ବର୍ଷ ଧରି ଭାରତର ରାଜଧାନୀ ଦିଲ୍ଲୀ ଏୟାର କ୍ୱାଲିଟି ସେକ୍ଟରରେ ସବୁଠାରୁ ୱର୍ଷ୍ଟ ପରଫର୍ମ କରୁଛି ଏବଂ ପ୍ରତ୍ୟେକ ବର୍ଷ ଦିଲ୍ଲୀ ଏୟାର କ୍ୱାଲିଟିରେ ସବୁଠାରୁ ଖରାପ ପ୍ରଦର୍ଶନ କରୁଛି ଏବଂ ଭାରତର ଅନ୍ୟ ସହରମାନେ ମଧ୍ୟ ପଛରେ ରହିନାହାନ୍ତି। ଏହି ଲିଷ୍ଟରେ ଭାରତରୁ ମୁମ୍ବାଇ, କୋଲକାତା ମଧ୍ୟ ସାମିଲ ଅଛନ୍ତି। ମୁମ୍ବାଇ ସେକେଣ୍ଡ ପ୍ଲେସ୍ରେ ରହିଥିଲା, ସରି, କୋଲକାତା ସେକେଣ୍ଡ ପ୍ଲେସ୍ରେ ରହିଥିଲା ବେଳେ ମୁମ୍ବାଇ ଫର୍ଷ୍ଟ ପ୍ଲେସ୍ ଅକୁପାଇ କରିଛି। ଏହି ଲିଷ୍ଟରେ ଚାଇନାର ଚେଙ୍ଗଡୁ ଏବଂ ପାକିସ୍ତାନର ଲାହୋର ମଧ୍ୟ ଅଛନ୍ତି।
ହେଲ୍ଦି ଲାଇଫ୍ ପାଇଁ ଏୟାର ଏକ ଏସେନ୍ସିଆଲ୍ ପାର୍ଟ। ତେଣୁ ଆମକୁ ଏୟାର ଉପରେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଏୟାର କ୍ୱାଲିଟିକୁ ସୁଧାରିବାକୁ ମଧ୍ୟ ପଡ଼ିବ। ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ଟି ହେଉଛି, Indian Air Force ranked at which place in world? Third, fourth, fifth, six.
Friends, ଏହାର ଆନ୍ସରକୁ ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଗୀତାରାଣୀ ଆନ୍ସର ଦେବାକୁ ଟ୍ରାଏ କରିଥିଲେ, କିନ୍ତୁ ତାଙ୍କର answer option B Indian vulture ହେବ ନାହିଁ, ଆନ୍ସର ହେବ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।